ବ୍ଲକ ଅନ୍ତର୍ଗତ ଶାସନ ପଞ୍ଚାୟତ ପୋଖରୀସାହି ଗ୍ରାମରେ ବଧୂହତ୍ୟା। ଏଭଳି ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଏନେଇ ପଟ୍ଟାମୁଣ୍ଡାଇ ମେଡିକାଲ ପରିସରରେ ପରିବାର ଲୋକଙ୍କ ହୋହାଲ୍ଲା ସହିତ ଉତ୍ତେଜନା ଲାଗି ରହିଛି। ଦୀର୍ଘ 24 ଘଣ୍ଟା ଧରି ପଡ଼ି ରହିଛି ମୃତ ବନିତାଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ତୋରାହି ଗାଁର ବୀର ମଲ୍ଲିକଙ୍କ ଝିଅ ବନିତା ମଲ୍ଲିକ ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ପୋଖରୀସାହି ଗାଁର ସୁଧାକର ମଲ୍ଲିକଙ୍କ ପୁଅ ପପୁ ମଲ୍ଲିକଙ୍କୁ ବିବାହ କରିଥିଲେ। କିନ୍ତୁ ଗତକାଲି ଦିନ 1 ସମୟରେ ବନିତା ମଲ୍ଲିକ ମୃତ ହୋଇଥିଲା। ବନିତା ମଲ୍ଲିକଙ୍କ ମୃତ୍ୟୁ ହୋଇଥିଲା। ବନିତାଙ୍କ ଶାଶୁ ଓ ଗାଁ ଲୋକେ ବନିତାଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ବାପଘର ଲୋକେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେବା ପରେ ପଟ୍ଟାମୁଣ୍ଡାଇ ମେଡିକାଲରେ ହୋହାଲ୍ଲା କରିଥିଲେ। ଝିଅ ପରିବାରଙ୍କ କହିବା କଥା, ଆମ ଝିଅକୁ ମାରି ଶବ ବ୍ୟବଚ୍ଛେଦ ପାଇଁ ନେଉଥିବା ସମୟରେ ଝିଅ ପରିବାର ଲୋକେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ଓ ଆଦର୍ଶ ଥାନା ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ପୁଅ ବୋହୂଙ୍କ ଝଗଡ଼ା ସବୁବେଳେ ଲାଗି ରହୁଥିବା କହିଛନ୍ତି ବନିତାଙ୍କ ଶାଶୁ। ଅନ୍ୟପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଉଛି ପ୍ରଶାନ୍ତ ମଲ୍ଲିକ, ମୋ ଘର ହେଉଛି ତେରହେଇ। ଯେଉଁ ଆମର ଭାଇ ଝିଅ, ମଝିଆ ଭାଇ ଝିଅ ବାହା ହେଇଥିଲା ଗୋଟେ ଶାସନରେ ନିମପୁରରେ ବାହା ହେଇଥିଲା। ସେଠି ଯେଉଁ ଆମ ଭଣଜା ଜଣେ ଫୋନ୍ କଲା, ପୁତୁରା ଫୋନ୍ କଲା, କହିଲା ଯେଉଁ ବାପା କେଉଁଠି ଅଛ? ମୁଁ କହିଲି ଅଛି ଘରେ ଅଛି। ନା ତୁମେ ଟିକେ ଯାଉନ ଦେଖିବ, ଆଉ ସେ ଫୁସୁନୁ କ'ଣ ମାରି ଦେଇଛନ୍ତି। ମୁଁ କିଏ ମାରି ନା ଯେଉଁ ତା ଶାଶୁଘର ଲୋକ ସବୁ ମାରି ଦେଇଛନ୍ତି ଆଉ ଫୁସୁନୁକୁ। ମୁଁ ସେଇଠୁ ସେଠୁ ଶୁଣା ପାଇକି ସେଇଠୁ ଗଲି, ଆମ ଯେଉଁ ଥାନାକୁ ଗଲି, ଏ ଯେଉଁ ସଂସାରପାଳ ଗଲି। ସେଠି ଯାଇକି 11ଟା ରାତିରେ ଏଫଆଇଆର୍ କଲି। 11ଟା ରାତିରେ ସେଇଠୁ ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା। ବନ୍ଦ ହେଲା ପରେ ମୁଁ ସେଇଠୁ ଏଫଆଇଆର୍ ଆଜି ସକାଳେ ମୋତେ କହିଲେ ତୁମେ ଆଜି ନେଇପାରିବ ନା, କାଲି ଯାଅ ଆସିବ, ଯାଉ ସକାଳେ ତୁମେ ଏଫଆଇଆର୍ କପି ନେଇଯିବ, ଆମେ ଦେଇଦେବୁ। ଆମେ ସକାଳେ ଯାଇକି ସେଠି 9ଟା ଖଣ୍ଡେ ବେଳେ ପହଞ୍ଚିଲା, 8ଟା ଖଣ୍ଡେ ବେଳେ ସେ ଆମକୁ କହିଲେ ଆଜି ଏଫଆଇଆର୍ କପି ନାହିଁ, ଆଉ ତୁମେ ଯାଅ ଆସିବ, ଯାଉ ଶବ ସଂସ୍କାର କରିକି ଇଏ କରିକି ଆସିବ, ଆଉ ଯାଇକି ଏଫଆଇଆର୍ କପି ତୁମକୁ। ଏବେ ଆମର ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ଅଛୁ। ସେ ତାଙ୍କର ଆମକୁ ପଚରା ଉଚରା ନାହିଁ, ତାଙ୍କର ସବୁକୁ ଧରିଲେଣି ନେଇକି ଯିବା ପାଇଁ ଯେଉଁ ଇଏ କରେ।
ଶାଶୁଘର ଲୋକ ତମକୁ ଖବର ଦେଇଥିଲେ କି?
ନାଇଁ, ଶାଶୁଘର ଲୋକ ସାର୍ ଆମକୁ ଖବର ଦେଇନାହାନ୍ତି କି ଏବେ ପର୍ଯ୍ୟନ୍ତ ବି ଜଣେଇନାହାନ୍ତି।
କ'ଣ କେମିତି ମରିଛି ବୋଲି?
ତାକୁ ମାରି ଦିଆଯାଇଛି ସାର୍, ତାକୁ ମାରି ଦିଆଯାଇଛି। ଆମେ ଆସି ସେଇ କଥା କହିଲୁ, ଯଦି ସେ ରସି ଦେଇ କହୁଛନ୍ତି ମାରିଛ, ତୁମେ କ'ଣ ପାଇଁ ଏଠି ରହିନା, ତୁମେ ଏଠି ସବୁ ପାଖରେ କ'ଣ ପାଇଁ ରହିନା, ଘର କ'ଣ ଏଠି ସବୁ ଛାଡ଼ି ଦେଇକି ତୁମେ ସବୁ ପଳେଇ ଯାଇଛ। ଆମେ ଆସିକି ଦେଖିଲା ବେଳକୁ ପୋଲିସ ବାଲା ତାଙ୍କର ଧରିକିରି ଯେଉଁ ସବୁକୁ ନେଇକି ଯାଉଛନ୍ତି ପୋଷ୍ଟମର୍ଟମ୍ କରିବାକୁ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ପପୁ ଦରକାର, ତା ଝିଅ ପୁଅ କେମିତି ରହିବେ, ସେ ଟିକେ ଟିକେ ଛୁଆ ସିଏ କେମିତି ଶାନ୍ତିରେ ରହିବେ, ସେଇଟା ଆମର ତ। ପପୁ ହେଉଛି ଆମର ସେ ଭାଇର ଯେଉଁ ଜୋଇଁ, ଯିଏ ଆମର ସେ ଯେଉଁ ଭାଣି ଝିଆରିକି ବାହା ହେଇଥିଲା ସ୍ୱାମୀ, ସେ ଆରେଷ୍ଟ ହେବା ଦରକାର, ତା ଝିଅ ପୁଅ ଏଠି ଦରକାର ଆସିକି ରହିବାକୁ, ଆମକୁ ନ୍ୟାୟ ଦରକାର। ଆମ ସାର୍ ଆଉ କିଛି ଖୋଜୁନୁ।
ସାର୍, ମୁଁ ମମତା ମଲ୍ଲିକ, ଝିଅର ସାନ ମା ହେବି। ଘର ତିଆରି ଝିଅର। ସାର୍, ଆମେ କିଛି ଜାଣିନୁ ଝିଅ କେମିତି ମଲା କ'ଣ କଲା। ଆମେ ଆଜି ମୋବାଇଲ ଦେଖିଲା ବେଳେ ଝିଅ ଫଟୋ ବାହାରିଲା, ଆମେ ସେଇଠୁ ଭାତ ଛାଡ଼ି ବସିଲୁ। କ'ଣ ହେଲା, ଝିଅ ଫଟୋ କ'ଣ ଏମିତି ଆସୁଛି? ବୁଝାବୁଝି କଲା ପରେ ମେଡ଼ିକାଲରେ ସମସ୍ତେ ଅଛନ୍ତି। କ'ଣ ହେଇଛି ନା ଝିଅ ମରିଯାଇଛି। କେମିତି ମଲା ନା ଝିଅ କେମିତି ମଲା ଆମେ ଜାଣିନୁ। ବର୍ତ୍ତମାନ ଆମେ ଆସି ଦେଖିଲା ବେଳକୁ ଝିଅକୁ ଆମକୁ ପୋଲିସ ବାଲା କହୁଛନ୍ତି ତମେ ଆଡ଼େଇ ଯାଅ। ଆମେ କହୁଛୁ କ'ଣ ପାଇଁ ଆଡ଼େଇବୁ? ନା ଆମେ ତମ ଝିଅକୁ ନେବୁ ପୋଷ୍ଟମର୍ଟମ୍ କରିବାକୁ। ସାର୍, ଆମେ ଜୋର ଜବରଦସ୍ତ କରି ଏଇଟା ଆନ୍ଦୋଳନ କରୁଛୁ, ଆମର ନ୍ୟାୟ ଦରକାର ସାର୍। ନାଇଁ, ଖବର ଫବର କିଛି ଜାଣି ସାର୍, ଆମେ ଫଟୋ ଦେଖିକି ଆସିଛୁ। ହେଲା, ଏବେ ନ୍ୟାୟ ଦରକାର ସାର୍, ଆଉ ଆମର କିଛି ଦରକାର ନାହିଁ। ଆମ ଝିଅ ମରିଛି, ତା ପୁଅ ମରିବା ଦରକାର।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।